ପୋଲିସ ହାତରେ ଧରାପଡ଼ିଲା ଟାଟା ଏସ୍ରେ ଆସୁଥିବା ଶାଗୁଆନ ବୋଝେଇ କାଠଗଣ୍ଡି। ଚୋରା ଚାଲାଣ ହେଉଥିବା ବେଳେ ସୋମବାର ଦିନ ଗୋଡ଼ିସାହି ଫାଣ୍ଡି ପୋଲିସ ଧରିଛନ୍ତି। ଏସ୍ଆଇ ବିଚିତ୍ରାନନ୍ଦ ପ୍ରଧାନ ଅନ୍ୟ ଷ୍ଟାଫ୍ମାନଙ୍କୁ ଧରି ପେଟ୍ରୋଲିଂ କରୁଥିବା ବେଳେ ଅରିଲୋ ଗ୍ରାମ ପାଖରେ OR 05 AR 7248 number ଏକ ଟାଟା ଏସି ଗାଡ଼ି ନରାଜ ଆଡ଼କୁ ଆସୁଥିଲା। ପୋଲିସ ଗାଡ଼ିଟିକୁ ସନ୍ଦେହରେ ରୋକିବାରୁ ଗାଡ଼ିଟି ନ ରୋକି ଦ୍ରୁତ ଗତିରେ ଚାଲି ଯାଇଥିଲା। ପୋଲିସ ଗାଡ଼ିର ପିଛା କରିବାରୁ ଟାଟା ଏସି ଚାଳକ ଗାଡ଼ିକୁ ଛାଡ଼ିଦେଇ ଏସ୍କର୍ଟ କରି ଗାଡ଼ି ସହ ଆସୁଥିବା ଏକ ୟାମା ମୋଟର ସାଇକେଲରେ ବସି ପଳାଇ ଯାଇଥିଲା। ପୋଲିସ ଗାଡ଼ିଟିକୁ ତନଖି କରିବା ପରେ ଗାଡ଼ିରେ ଚୋରା ଚାଲାଣ ହେଉଥିବା 12 ଖଣ୍ଡ ଶାଗୁଆନ ଗଣ୍ଡିକୁ ପାଇଥିଲା। ଏହାପରେ ଡମପଡ଼ା ବନ ବିଭାଗକୁ ଡାକି ଗାଡ଼ିଟିକୁ ହସ୍ତାନ୍ତର କରିଥିବାର ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।